ଗଞ୍ଜାମ ଜିଲ୍ଲା ପାଣ୍ଡିଆ ପଞ୍ଚାୟତରେ ରହିଥିବା ବିଶ୍ୱପ୍ରସିଦ୍ଧ ଜଉଗଡ଼ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କ ଉତ୍ତମ ଗମନାଗମନ ଲାଗି ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ପ୍ରୟାସ କ୍ରମେ 314 ଲକ୍ଷ ଟଙ୍କା ବ୍ୟୟରେ କବିସୂର୍ଯ୍ୟନଗର ବ୍ଲକ ଜରଡ଼ଠାରୁ ଜଉଗଡ଼ ପର୍ଯ୍ୟନ୍ତ ଥିବା ପୂର୍ତ୍ତ ବିଭାଗର ମୋଟ 4.7 କିଲୋମିଟର ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ଲାଗି ଆଜି ଆସିକା ସାଂସଦ ପ୍ରମିଳା ବିଷୋୟୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଧାୟିକା ଓ ସାଂସଦ ଜରଡ଼ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହିତ ଅତିଥିଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ପରେ ଏକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ପାଢ଼ୀ, ଜରଡ଼ ପଞ୍ଚାୟତର ସମିତି ସଭ୍ୟ ରାଜେଶ ତ୍ରିପାଠୀ, ସରପଞ୍ଚ ପଦ୍ମ ନାୟକ ଏବଂ କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁର ବ୍ଲକ ସ୍ତରୀୟ ଆଗଧାଡ଼ିର ବହୁ ନେତାଙ୍କ ସମେତ ବରିଷ୍ଠ ନେତା ନାରାୟଣ ରାଓ ଓ ପୁରୁଷୋତ୍ତମପୁର ପୂର୍ତ୍ତ ବିଭାଗର ଏସ୍ଡିଓ, ଜେଇ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।